ଭାବରେ କୁହାଯାଉଛି କି ମାନବିକତା ଭୁଲିଗଲା ଆମ୍ବୁଲାନ୍ସ ଚାଳକ। ବାରିପଦାରୁ ଏ ସୂଚନା ସାମ୍ନାକୁ ଆସୁଛି। ଟଙ୍କା ନ ଦେବାରୁ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବା ବଦଳରେ ରାସ୍ତାରେ ଡ୍ରାଇଭର ଓହ୍ଲାଇ ଦେଇଛି। ଏଭଳି ଅଭାବନୀୟ ଖବର ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ଧା ରାତିରେ ଗର୍ଭବତୀ ମହିଳାଙ୍କୁ ଅଧା ରାସ୍ତାରେ ଆମ୍ବୁଲାନ୍ସରୁ ଓହ୍ଲାଇ ଦେଇଥିବା ନେଇ ଖବର ଆସୁଛି। ଖାଲି ସେତିକି ନୁହେଁ, ଗର୍ଭବତୀଙ୍କୁ ଆମ୍ବୁଲାନ୍ସରୁ ଓହ୍ଲାଇ ଦେଇ ସେଠାରେ ରହି ଡ୍ରାଇଭର ଜଣଙ୍କ ମଜା ଦେଖିଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ମହିଳା ଜଣଙ୍କ ଗର୍ଭବେଦନାରେ ଛଟପଟ ହେଉଥିବା ମହିଳାଙ୍କର ଭଡ଼ା ଅଟୋରେ ବାରିପଦା ପିଆରଏମ୍ ମେଡିକାଲରେ ଭର୍ତ୍ତି କରିଛନ୍ତି ଆଶାକର୍ମୀ। ଇଏ ହେଉଛି ଏଭଳି ଏକ ଖବର ଯାହାକି ପ୍ରତ୍ୟେକ ମଣିଷକୁ ଆଜି ବାଧୁଛି, କାରଣ ମାନବିକତା ଭୁଲି ଯାଇଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡିପିଏମ୍କୁ ଭେଟିଛନ୍ତି ଆଶାକର୍ମୀ। ଏ ଖବର ଅଭିଯୋଗ ପତ୍ର ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଶାକର୍ମୀ। ଟଙ୍କା ନ ଦେବାରୁ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବା ବଦଳରେ ରାସ୍ତାରେ ଡ୍ରାଇଭର ଜଣକ ଓହ୍ଲାଇ ଦେଇ ଚାଲିଯାଇଛନ୍ତି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ, ଗର୍ଭବତୀ ମହିଳାଙ୍କୁ ଅଧା ରାସ୍ତାରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଓହ୍ଲାଇ ଦେଇଥିଲେ, କାହିଁକି ଓହ୍ଲାଇ ଦେଇଥିଲେ ଏବଂ ଯେତେବେଳେ ଗର୍ଭବେଦନାରେ ଛଟପଟ ହେଉଥିଲେ ମହିଳା ଜଣକ, ସେତେବେଳେ ଡ୍ରାଇଭର ଜଣକ ସେଠି ଠିଆ ହୋଇ ମଜା ମଧ୍ୟ ଦେଖୁଥିବା ତାଙ୍କ ନାଁରେ ଅଭିଯୋଗ କରାଯାଇଛି। କଣ ରହୁଛି ଅପଡେଟ୍ ବାବଦରେ ଦୋଳଗୋବିନ୍ଦ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏଇଭଳିଆ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏକ ବଡ ଘଟଣା ବୋଲି ଆମେ କହିପାରିବା। କାହିଁକି ନା ଦେଖନ୍ତୁ, ସରକାର ବିଭିନ୍ନ ସମୟରେ ଯୋଉ ଯୋଜନା ପରେ ଯୋଜନା କରୁଛନ୍ତି, ଆଦିବାସୀ ମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନାକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇ ପାରୁନାହିଁ। ଯେହେତୁ ଆମ୍ବୁଲାନ୍ସ ସେବା ନିଶ୍ଚିତ ଭାବରେ ଯୋଉଭଳି ଭାବରେ 108 ଆମ୍ବୁଲାନ୍ସ ସେବା, ଯୋଉ ଜନନୀ ଗାଡି ଯୋଉ ରହିଛି, ସେଟା ନିଶ୍ଚିତ ଭାବରେ ପୁରା ମାଗଣା ସେବା ଯୋଗାଇ ଦିଆଯାଉଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ବିଭିନ୍ନ ସ୍ଥାନରୁ ଆଣି ସେମାନଙ୍କୁ ହସ୍ପିଟାଲରେ ପହଞ୍ଚା ଯାଉଛି। ତେବେ ଏ ଘଟଣା ହଉଛି ଗତ 31 ତାରିଖର ଘଟଣା। 31 ତାରିଖରେ ଯେତେବେଳେ ଯୋଉ ବାରିପଦା ବ୍ଲକର ଯୋଉ କୁହାଯାଉଛି ଗୁଞ୍ଜୁସାହି ଅଞ୍ଚଳରେ ଯୋଉ ରହୁଛନ୍ତି ଯମୁନା ସରେନ ନାମକ ଜଣେ ଗର୍ଭବତୀ ମହିଳା, ତାଙ୍କର ଯେତେବେଳେ ରାତି 9ଟା ସମୟରେ ହଠାତ୍ ଗର୍ଭ ଯନ୍ତ୍ରଣା ହେଇଥିଲା, ତାଙ୍କ ଯୋଉ ସ୍ୱାମୀ ଯୋଉ ରହିଛନ୍ତି ସିଏ ସଙ୍ଗେ ସଙ୍ଗେ ସ୍ଥାନୀୟ ଯୋଉ ଆଶାକର୍ମୀ ଅଛନ୍ତି, ଆଶାକର୍ମୀଙ୍କୁ ଏ ନେଇ ଜଣେଇଥିଲେ ଏବଂ ଆଶାକର୍ମୀ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ ଆମ୍ବୁଲାନ୍ସ ମଧ୍ୟ କିଛି ସମୟରେ ପହଞ୍ଚିଥିଲା। ଆମ୍ବୁଲାନ୍ସ ପହଞ୍ଚିବା ପରେ ସେଠାରେ ଗର୍ଭବତୀ ମହିଳାଙ୍କ ଘରେ 3 ଜଣ, ଗର୍ଭବତୀ ମହିଳାଙ୍କର ସ୍ୱାମୀ ଏବଂ ସେ ନିଜେ ଏବଂ ଅନ୍ୟ ଜଣେ ମହିଳାଙ୍କୁ ସାଙ୍ଗରେ 3 ଜଣ ଯେତେବେଳେ ଆମ୍ବୁଲାନ୍ସରେ ଉଠିଥିଲେ ଏବଂ ରାସ୍ତାରେ କିଛି ସମୟ କିଛି ଦୂର ଗଲା ପରେ ନିଜେ ଯୋଉ ଆଶାକର୍ମୀ ମଧ୍ୟ ସେଠାରେ ଉଠିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ହସ୍ପିଟାଲ ଆସିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ସେହି ସମୟରେ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଅଛି, ସେ ଡ୍ରାଇଭର ଜଣକ ସେଠି ପ୍ରତିବାଦ କରିଥିଲା। ସେମାନଙ୍କୁ କହିଥିଲା କି ଆମ୍ବୁଲାନ୍ସରେ 4 ଜଣ ଯିବା ପାଇଁ କୌଣସି ଅନୁମତି ନାହିଁ ଏବଂ ଯଦି ଯିବେ ତାହେଲେ ଆପଣମାନଙ୍କୁ ପଇସା ଦେବା ପାଇଁ ପଡିବ। ତେଣୁ ଯେହେତୁ ଆଶାକର୍ମୀ ଜଣକ ତାଙ୍କର ସେ ଦୀର୍ଘ ଦିନ ଧରି ସେଠାରେ କାମ କରୁଛନ୍ତି, ନିୟମ କାନୁନ ବାବଦରେ ତାଙ୍କୁ ସବୁ ଜଣା ରହିଛି, ସେ ଏ ନେଇ ଡ୍ରାଇଭରଙ୍କ ସହିତ ଯୁକ୍ତିତର୍କ କରିଥିଲେ ଯେ କାହିଁକି ପଇସା ଦିଆଯିବ, କଣ ପାଇଁ ପଇସା ତୁମେ ମାଗୁଛ। ତେଣୁ ଇଏ ଯେତେବେଳେ କିଛି ସମୟ ମାନେ ଗାଡି ଚାଲିବା ସମୟରେ ଯୁକ୍ତିତର୍କ ଚାଲିଥିଲା ଏବଂ ଡ୍ରାଇଭର ଜଣକ ସିଧାସଳଖ କହିଥିଲା କି ଯଦି ତୁମେ ଟଙ୍କା ନ ଦେଇପାରିବ ତାହେଲେ ରାସ୍ତାରେ ଓହ୍ଲେଇ ଯାଅ। ଏବଂ ସତ ସତ ସେ ଯେହେତୁ ସେ ଯେଭଳି ଭାବରେ କହିଥିଲା ରାସ୍ତାରେ ଓହ୍ଲେଇ ଯିବା ପାଇଁ ଏବଂ ଆସୁ ଆସୁ ମଝି ରାସ୍ତାରେ ରାତି 10ଟା ପାଖାପାଖି ସମୟରେ ଅନ୍ଧାର ରାତିରେ ସେମାନଙ୍କୁ ମଝି ରାସ୍ତାରେ ଓହ୍ଲେଇ ଦେଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ରାସ୍ତାରେ ଓହ୍ଲେଇ ଦେବା ପରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହଉଛନ୍ତି ଗର୍ଭବତୀ ମହିଳା ଜଣକ। ସିଏ ସେଇ ନିକଟରେ ଠିଆ ହେଇଛି, ଆମ୍ବୁଲାନ୍ସରେ ଠିଆ ହେଇଛି, ତାର ମଜା ଦେଖୁଛି, କିନ୍ତୁ ସିଏ ତାଙ୍କୁ ନେଇ ହସ୍ପିଟାଲ ଯିବା ପାଇଁ ଉଦ୍ୟମ କରିନାହିଁ। ତେଣୁ ଯୋଉ ଆଶାକର୍ମୀ ରହିଛନ୍ତି ସିଏ ବାଧ୍ୟ ହେଇ ଯୋଉ ରାସ୍ତାରେ ଯିବା ସମୟରେ ଗୋଟେ ଅଟୋକୁ ଛିଡା କରେଇଛନ୍ତି ଏବଂ 400 ଟଙ୍କା ଭଡା ଦେଇ ତାଙ୍କୁ ଆଣି ବାରିପଦା ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବଂ ଗତକାଲି ରାତିରେ ସେ ମହିଳା ଜଣକ ଜଣେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ ମଧ୍ୟ ସୁସ୍ଥ ଥିବାର ମଧ୍ୟ ଆମ ପାଖରେ ସୂଚନା ରହିଛି।
ଓକେ, ତେବେ ଦୋଳଗୋବିନ୍ଦ, ୟାର ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ମାନବିକତା ଭୁଲି ଯାଇଛନ୍ତି ଏ ଆମ୍ବୁଲାନ୍ସ ଡ୍ରାଇଭର ଜଣଙ୍କ, ଜଣେ ମହିଳା ଯେତେବେଳେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି, ପ୍ରଥମ କର୍ତ୍ତବ୍ୟ ହେଉଛି ମହିଳାଙ୍କୁ କେମିତି ଠିକ ଭାବରେ ହସ୍ପିଟାଲରେ ନେଇ ପହଞ୍ଚେଇବା ଏବଂ ଏ କର୍ତ୍ତବ୍ୟକୁ କେମିତି ଭୁଲିଗଲେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଯେତେବେଳେ ପ୍ରତ୍ୟେକ ଦିନ ସେ ରୋଗୀଙ୍କୁ ନେଇଥାନ୍ତି, ହସ୍ପିଟାଲରେ ଛାଡ଼ିଥାନ୍ତି ଏବଂ ଏ ପରିବେଶ ଭିତରେ ଜଣେ ବ୍ୟକ୍ତି କେମିତି ଏଭଳି ଘଟଣା ଘଟାଇପାରେ କେବଳ କିଛି ଟଙ୍କା ପାଇଁ?
ନିଶ୍ଚିତ ଭାବରେ ସୌମ୍ୟା, ନିହାତି ଭାବରେ ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। କାହିଁକି ନା ଦେଖନ୍ତୁ, ଯେହେତୁ ଜଣେ ଆମ୍ବୁଲାନ୍ସ ଡ୍ରାଇଭରର କର୍ତ୍ତବ୍ୟ ରହୁଛି ଯେ ସିଏ ହଉଛି ସେବା ମନୋବୃତ୍ତି ନେଇ କାମ କରିବା ଦରକାର। କାହିଁକି ନା ଯେହେତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ଟଙ୍କା ଦାବି କରୁଛି, ଏଟା କେବେ ପ୍ରଥମ କେବେ ହେଇନଥିବ, ସେ ପୂର୍ବରୁ ମଧ୍ୟ ଏଭଳିଆ ଘଟଣା କେବେ ସେ ଘଟେଇଥିବ ବା ଏଭଳି ଭାବରେ ସେ ଲୋକମାନଙ୍କ ପାଖରୁ ଟଙ୍କା ଦାବି କରୁଥିବ। ତେଣୁ ତାକୁ ନେଇ ମଧ୍ୟ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଯୋଉଭଳି ଭାବରେ ଯୋଉ ଆଶାକର୍ମୀ ମାନେ ୟାକୁ ନେଇକି ଏକଜୁଟ ହେଇଛନ୍ତି, ଏକାଧିକ ଆଶାକର୍ମୀ ଆମର ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଯୋଉ ଡିପିଏମ ରହିଛନ୍ତି ତାଙ୍କ ପାଖରେ ମଧ୍ୟ ସେ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଜଣେଇଛନ୍ତି, ତୁରନ୍ତ ଏ ନେଇ ଇନକ୍ୱାରି କରାଯାଉ ଏବଂ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ଅଛି ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ମଧ୍ୟ ଦାବିପତ୍ର ଜଣେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଘଟଣା କିଭଳି ଭାବରେ ଆଉ ଆଗକୁ କିଭଳି ନ ଘଟୁ ଏବଂ ଯୋଉଭଳି ଭାବରେ ଯୋଉ ଗର୍ଭବତୀ ମହିଳାଙ୍କ ପ୍ରତି ଯୋଉଭଳି ଭାବରେ ଏଭଳି ଘଟଣା କେବେ ନ ଘଟୁ, ସେ ନେଇ ମଧ୍ୟ ଜିଲ୍ଲାରେ ୟାକୁ ନେଇ ଗୋଟେ ଆନ୍ଦୋଳନ ମଧ୍ୟ ସୃଷ୍ଟି ହେବାରେ ଲାଗିଲାନି। ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଉଛି ଏବଂ ତୁରନ୍ତ ଏ ଘଟଣାକୁ ସମାଧାନ କରି ଏବଂ କାହାର ଭୁଲ ରହିଛି ଏବଂ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ରହିଛି ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ହେଉଛି ବର୍ତ୍ତମାନ ସମୟରେ। ସୌମ୍ୟା,
ନିହାତି ଭାବରେ ଦୋଳଗୋବିନ୍ଦ, ସେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରେ ଦାବି କରାଯାଉଛି। ତେବେ ଏ ଯୋଉ ଆମ୍ବୁଲାନ୍ସଟି ରହିଥିଲା, ଏହା ସରକାରୀ ରହିଥିଲା ନା ବେସରକାରୀ ରହିଥିଲା, ଏ ବାବଦରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ସରକାରୀ ସେବା ରହିଥିଲା। ଯୋଉଭଳି ଭାବରେ ସରକାରଙ୍କର ଯୋଉ 108 ଆମ୍ବୁଲାନ୍ସ କେବଳ ଗର୍ଭବତୀ ମହିଳାମାନଙ୍କ ପାଇଁ ଯୋଉ ଉଦ୍ଦିଷ୍ଟ ରହିଛି, ଜନନୀ ଗାଡି ଯୋଉ ରହିଛି, ସେଇ ଗାଡି ଇଏ ରହିଥିଲା।
ଓକେ।
ଏବଂ ଯୋଉଭଳି ଭାବରେ ଯୋଉ ଆଶାକର୍ମୀ ମଧ୍ୟ ସେ ଠିକ ଭାବରେ ଜାଣିଛନ୍ତି ଏବଂ ସେ ନିଜେ ଯେହେତୁ ଫୋନ କରି ଆମ୍ବୁଲାନ୍ସ ଡକେଇଛନ୍ତି, ତେଣୁ ସମ୍ପୂର୍ଣ୍ଣ ଘଟଣା ବାବଦରେ ସେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ଉପସ୍ଥିତ ଥିଲେ, ଯେହେତୁ ଏଇ ଘଟଣା ବାବଦରେ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଯୋଉଭଳି ଭାବରେ ଗର୍ଭବତୀ ମହିଳାଙ୍କର ଯୋଉ ସ୍ୱାମୀ ଅଛନ୍ତି ସିଏ ଏ ଘଟଣାକୁ କ୍ୟାମେରା ସମ୍ମୁଖରେ ସବୁ ତଥ୍ୟ ଦେଇଛନ୍ତି ଏବଂ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ଯେହେତୁ ସେ ଜଣେ ଗରିବ ଆଦିବାସୀ, ତେଣୁ ତାଙ୍କ ପାଖରେ ଟଙ୍କାର ମାନେ ଅର୍ଥର ମଧ୍ୟ ଅଭାବ ରହିଛି। ଯେହେତୁ ସେମାନେ ସରକାରୀ ହସ୍ପିଟାଲକୁ ଆସୁଛନ୍ତି।
ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ, ସରକାରଙ୍କର ଇଏ ଯୋଜନା ରହୁଛି, ଏ ଯୋଜନାରେ ଯେତେବେଳେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ମହିଳାମାନେ, ସେମାନଙ୍କୁ ଏ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଥାଏ ଏବଂ ଆମ୍ବୁଲାନ୍ସଟି ତାଙ୍କୁ ଘରୁ ହସ୍ପିଟାଲକୁ ନେଇଥାଏ। ଏଥିରେ ଟଙ୍କାର କଣ ଆବଶ୍ୟକତା ପଡ଼ିଲା ଆମ୍ବୁଲାନ୍ସ ଡ୍ରାଇଭରଙ୍କର?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା କି ସମ୍ପୂର୍ଣ୍ଣ ଭାବରେ ଯୋଉ ଡ୍ରାଇଭର ଜଣକ ଅର୍ଥ ଲୋଭରେ ପଡି ଏଭଳି କାଣ୍ଡ କରୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳିଆ ଘଟଣା ଯଦି ବା ସେମିତି ସେତେ ଗୁରୁତର ଭାବେ ସାମ୍ନାକୁ ଆସିନି, କିନ୍ତୁ ଏମିତିକା ମାନେ କୌଣସି ପ୍ରମାଣ ନଥିଲେ। ଏ ଯୋଉ ଘଟଣା, ୟାର ଯୋଉ ପ୍ରୁଫ ରହିଛି ବା ୟାର ଯୋଉ ପ୍ରମାଣ ରହିଛି ଆମ ପାଖରେ, କିନ୍ତୁ ପୂର୍ବରୁ ମଧ୍ୟ ଏଭଳି କିଛି ଘଟଣା ଶୁଣିବା ପାଇଁ ମିଳୁଥାଏ, କିନ୍ତୁ ଏଭଳିଆ ଘଟଣା କେବେ ମାନେ ଏଭଳି ଭାବରେ ସାମ୍ନାକୁ ଆସିନଥିଲା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଯୋଉ ସେବା ବା ଯୋଉଭଳି ଭାବରେ ଯୋଉ କହୁଛନ୍ତି ଯୋଉ ସରକାରୀ ଯୋଉ ସେବା ରହିଛି ବା ସରକାରୀ ଯୋଉ ଯୋଜନା ସବୁ ରହିଛି, ସେ ଯୋଜନା କୋଉଠି ନା କୋଉଠି ଏଭଳି ଏଇଭଳି ଲୋକମାନଙ୍କ ପାଇଁ।
ନିହାତି ଭାବରେ ସରକାରଙ୍କର ଯେଉଁ ଯୋଜନା ରହୁଛି, ସେ ଯୋଜନା ଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାର ଇଏ ହେଉଛି ନଗ୍ନ ଉଦାହରଣ। କେମିତି ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଡ୍ରାଇଭର ଜଣକ, ସରକାରୀ ଆମ୍ବୁଲାନ୍ସର ଡ୍ରାଇଭର, ସେ ପୁଣି ମହିଳାଙ୍କୁ ହସ୍ପିଟାଲକୁ ନେଉନାହାନ୍ତି, ଅଧା ରାସ୍ତାରୁ ଓହ୍ଲାଇ ଦେଉଛନ୍ତି, କହୁଛନ୍ତି ଟଙ୍କା ନଦେଲେ ଗାଡ଼ି ଆଗକୁ ଗଡ଼ିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆଶାକର୍ମୀ କେମିତି ଜଣେ ଅଟୋକୁ ଡାକି ମହିଳାଙ୍କୁ ହସ୍ପିଟାଲକୁ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଉଛନ୍ତି ମହିଳା ଜଣକ। କିନ୍ତୁ ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏଥିପାଇଁ ପ୍ରଶ୍ନ ଆସୁଛି, କାରଣ ସରକାର ମାଳମାଳ ଯୋଜନା କରୁଛନ୍ତି, ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହି ଯୋଜନା ପହଞ୍ଚି ପାରୁନାହିଁ, ବାଟରେ କେମିତି ବାଟବଣା ହେଉଛି ଏ ଯୋଜନା, ଇଏ ହେଉଛି ତାର ନଗ୍ନ ଉଦାହରଣ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ତମାମ ଆଲୋଚନା ପାଇଁ।